ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ବଡ଼ ଦେବତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ି ହୋଇଥିବା କେତୋଟି ବିଚିତ୍ର ଲୋକକଥା ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 33 କୋଟି ଦେବୀ ଦେବତାମାନଙ୍କ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପ, ତାଙ୍କ ସ୍ୱରୂପ ଅତୀବ ବିଚିତ୍ର ଓ ସ୍ୱତନ୍ତ୍ର। ତାଙ୍କ ରୂପ ପରି ତାଙ୍କ ଧାମ, ମନ୍ଦିର ଓ ଲୀଳା ଅସଂଖ୍ୟ ରହସ୍ୟ, ବୈଚିତ୍ରତା, ଅଲୌକିକତା ଓ ଆଶ୍ଚର୍ଯ୍ୟ ଘଟଣାଗୁଡ଼ିକରେ ପରିପୂର୍ଣ୍ଣ। ଲୋକମୁଖରେ ଶୁଣାଯାଏ, ଶ୍ରୀମନ୍ଦିରରେ ଶଙ୍ଖ ଫୁଙ୍କାଯାଏ ନାହିଁ, ଅର୍ଥାତ୍ ଶଙ୍ଖ ବାଜେ ନାହିଁ। ଧୂଳିଆ ପାଦରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଭକ୍ତ ପାଇଁ ଲାଭଦାୟକ ହୋଇଥାଏ। ଶ୍ରୀମନ୍ଦିର ଉତ୍ତର ଦିଗରେ ଅବସ୍ଥିତ ସୁନାକୂଅକୁ ମହାବଳୀ ସିଂହ ଜଗି ବସିଥାଏ। ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ କଳ୍ପବୃକ୍ଷ ବା ବଟବୃକ୍ଷରେ ଗୋଡ଼ି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଶ୍ରୀମନ୍ଦିର ପହଡ଼ ପରେ ଭଗବାନଙ୍କ ପରମ ଭକ୍ତ ଶ୍ରୀ ହନୁମାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଶ୍ରୀମନ୍ଦିର ରୋଷେଇ ଘରେ ପ୍ରସ୍ତୁତ ଅବଢ଼ା କେବେ ବି ଅଭାବ ପଡ଼େ ନାହିଁ, କେବେ ବି ନଷ୍ଟ ହୁଏ ନାହିଁ। ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକକଥା ରହିଛି ଶ୍ରୀମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ। ଦର୍ଶକ ବନ୍ଧୁ, ଲୋକମୁଖରେ ଯେଉଁ କଥାଟି ଶୁଣାଯାଏ, ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ, କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଅତୀତରେ ଶ୍ରୀମନ୍ଦିରରେ ଶଙ୍ଖ ବାଜୁଥିଲା। ଏବେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତ୍ରିକାଳ ପୂଜା ଉପାସନା ନୈବେଦ୍ୟ ଅର୍ପଣ ସମୟରେ ପବିତ୍ର ଓ ଦିବ୍ୟ ଶଙ୍ଖର ବ୍ୟବହାର ହୋଇଆସୁଛି। ଭଗବାନ ବିଷ୍ଣୁ ଚାରି ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଛନ୍ତି। ବିଷ୍ଣୁଙ୍କ ଅବତାର ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଫୁଙ୍କି ମହାଭାରତ ଯୁଦ୍ଧ ଆରମ୍ଭର ଘୋଷଣା କରିଥିଲେ। ଶ୍ରୀକୃଷ୍ଣଙ୍କ ଅବତାର ପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ସମୟରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ଶଙ୍ଖ ଓ ପଦ୍ମ ଧାରଣ କରିଥିବାରୁ ଶ୍ରୀ ଜଗନ୍ନାଥଙ୍କୁ ଶଙ୍ଖନିଧି ଓ ପଦ୍ମନିଧି ବୋଲି କୁହାଯାଏ। ପୁରୀ ଶ୍ରୀକ୍ଷେତ୍ରର ଅନ୍ୟ ଏକ ନାମ ଶଙ୍ଖକ୍ଷେତ୍ର ବା ଶଙ୍ଖନିଧି ମଣ୍ଡଳ। ନାମ ପଛରେ କାରଣଟି ହେଉଛି, ଭଗବାନ ବିଷ୍ଣୁ ଗୟାସୁରକୁ ବଧ କଲା ପରେ ଚାରି ହସ୍ତରେ ଧାରଣ କରିଥିବା ଶଙ୍ଖ, ଚକ୍ର, ଗଦା ଓ ପଦ୍ମ, ଯାହା ତାଙ୍କର ଦିବ୍ୟ ଅଂଶ ବିଭୂତି, ଉତ୍କଳ ପ୍ରଦେଶର ଚାରୋଟି ସ୍ଥାନରେ ନିକ୍ଷେପ କରିଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ଶଙ୍ଖ ପତିତ ହେବାରୁ ନାମ ହେଲା ଶଙ୍ଖକ୍ଷେତ୍ର ବା ଶଙ୍ଖନାଭିମଣ୍ଡଳ। ଗଦା ଯେଉଁ ସ୍ଥାନରେ ପତିତ ହେଲା ତାର ନାମ ବିରଜା କ୍ଷେତ୍ର ବା ଗଦା କ୍ଷେତ୍ର। ଚକ୍ର ପତିତ ହେବା ସ୍ଥାନର ନାମ ଚକ୍ରକ୍ଷେତ୍ର ବା ଏକାମ୍ର କ୍ଷେତ୍ର। ପଦ୍ମ ଚନ୍ଦ୍ରଭାଗା କୂଳରେ ପତିତ ହେବାରୁ ତାର ନାମ ପଦ୍ମକ୍ଷେତ୍ର। ଏହି ଚାରି କ୍ଷେତ୍ର ଉତ୍କଳ ପ୍ରଦେଶର ଚାରି ଧାମ ଭାବରେ ପରିଚିତ। ଏସବୁ ତଥ୍ୟ ଘଟଣାରୁ ପ୍ରମାଣିତ ହେଉଛି, ଶ୍ରୀମନ୍ଦିରରେ ଶଙ୍ଖ ବାଦନ ହେଉଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା ଉପାସନାରେ ଶଙ୍ଖର ବିପୁଳ ବ୍ୟବହାର ହୋଇଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ, ଏଇ ଯେଉଁ ଲୋକକଥାଟି ରହିଛି ତା ପଛରେ ଯଥାର୍ଥ କାରଣଟି କ'ଣ? ଦର୍ଶକ ବନ୍ଧୁ, କାରଣଟି ହେଉଛି, ଶ୍ରୀମନ୍ଦିର ପରମ୍ପରାରେ ପୂଜା ଉପାସନା ବେଳେ ଶଙ୍ଖବାଦନ, ବୀଣାବାଦନ, ମହୁରୀବାଦନ, ମର୍ଦ୍ଦଳବାଦନ ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ଅଧିକାର ଦିଆଯାଉଥିଲା। ସମୟକ୍ରମେ ସେହି ବ୍ୟକ୍ତିମାନଙ୍କର ବଂଶ ଲୋପ ପାଇବା କାରଣରୁ ଶଙ୍ଖ, ବୀଣା, ମହୁରୀ, ମର୍ଦ୍ଦଳ ବାଦନ ଭଳି କେତୋଟି ପରମ୍ପରା ବନ୍ଦ ହୋଇଯାଇଛି। ଅନ୍ୟ କେହି ଯେତେ ଉଚ୍ଚକୋଟୀର ବାଦକ ହେଲେ ମଧ୍ୟ ଶ୍ରୀମନ୍ଦିରରେ ଶଙ୍ଖବାଦନ, ବୀଣାବାଦନ, ମହୁରୀ, ମର୍ଦ୍ଦଳ ବାଦନ ଅଧିକାର ପାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟେ, ଯାହା ଶ୍ରୀମନ୍ଦିର ପରମ୍ପରାର ଏକ ବିଚିତ୍ର ଦିଗ।
ଗୋଟିଏ ସମୟରେ ନାଟମଣ୍ଡପରେ ଦେବଦାସୀର ନୃତ୍ୟ ହେଉଥିଲା। ଶ୍ରୀ ଜଗନ୍ନାଥ ପ୍ରେମୀ ଓ ଭକ୍ତମାନଙ୍କ ପାଇଁ ଏହା ଥିଲା ଏକ ଦିବ୍ୟ ଆକର୍ଷଣ। କୁହାଯାଏ, ପ୍ରଭୁ ଶ୍ରୀ ଜଗନ୍ନାଥ ରାତି ଭୋଜନ ପରେ ଦେବଦାସୀର ନୃତ୍ୟ ଦେଖି ଦେଖି ନିଦ୍ରା ଯାଉଥିଲେ। ଏବେ ନାଟମଣ୍ଡପରେ ଦେବଦାସୀର ନୃତ୍ୟ ଦେଖିବାକୁ ମିଳୁନାହିଁ। ଏହା ମଧ୍ୟ ଶ୍ରୀମନ୍ଦିର ବଡ଼ ଦେଉଳର ଦିଅଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଚିତ୍ର ଲୀଳା। ଶ୍ରୀ ଜଗନ୍ନାଥଙ୍କ ଲୀଳାର ଏହି ବୈଚିତ୍ରତା, ଅଲୌକିକତା ଓ ବିସ୍ମୟତାକୁ ଭକ୍ତମାନେ ବୁଝିପାରନ୍ତି ନାହିଁ, ବରଂ ଏହା ତାଙ୍କ ଆରାଧ୍ୟଙ୍କ ଅନନ୍ତତା ଓ ବିଶାଳତାର ପରିପ୍ରକାଶ ମନେକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଓ ଭକ୍ତିରେ ଭକ୍ତମାନେ ବିଭୋର ହୋଇଉଠନ୍ତି। ଜୟ ଜଗନ୍ନାଥ। ଶେଷ ଦର୍ଶକ ବନ୍ଧୁ, ନାଲିଆଖ ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଘଣ୍ଟି ଚିହ୍ନଟିକୁ ସ୍ପର୍ଶ କରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ବି ଦେବାକୁ ପଡ଼େ ନାହିଁ। ପ୍ରତିବଦଳରେ ଆଗାମୀ ଭିଡ଼ିଓଗୁଡ଼ିକର ସୂଚନା ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚିପାରିବ। ଧନ୍ୟବାଦ।